ନିଜ କାର୍ଯ୍ୟ ସମ୍ବନ୍ଧରେ ଖୁବ୍ ଅଧ୍ୟୟନ କରନ୍ତୁ। ତାକୁ ଗଠନ କରିବାର ନୂଆ ନୂଆ ବିଧି ବାହାର କରନ୍ତୁ। କାମ କରିବା କଳାର ଧ୍ୟେୟ କେବଳ ସନ୍ତୁଷ୍ଟ କରିବା ଆଉ ସନ୍ତୁଷ୍ଟ ହେବା ନୁହେଁ। ଆଶାରୁ ଅଧିକ ଭଲ କାର୍ଯ୍ୟ କରି ଦେଖାଇଦେବା ଦରକାର, ଆଉ ତା'ର ପରିଣାମ ମଧ୍ୟ ଅବଶ୍ୟ ହିଁ ଭଲ ହେବ। ଏହା କଦାପି ହୋଇପାରେନା କି ଭଲ କାର୍ଯ୍ୟର ପରିଣାମ ଭଲ ହେବ ନାହିଁ। ନିଜ କାର୍ଯ୍ୟ ସମ୍ବନ୍ଧରେ ଖୁବ୍ ଅଧ୍ୟୟନ କରନ୍ତୁ। ତାକୁ ଗଠନ କରିବା ପାଇଁ ନୂଆ ନୂଆ ବିଧି ବାହାର କରନ୍ତୁ। କାମ କରିବା କଳାର ଧ୍ୟେୟ କେବଳ ସନ୍ତୁଷ୍ଟ କରିବା କିମ୍ବା ସନ୍ତୁଷ୍ଟ ହେବା ନୁହେଁ, ବରଂ ଆଶାଠାରୁ ଅଧିକ ଭଲ କାର୍ଯ୍ୟ କରି ଦେଖାଇବା ଦରକାର, ଆଉ ତା'ର ପରିଣାମ ମଧ୍ୟ ଅବଶ୍ୟ ଭଲ ହେବ। ଏହା କଦାପି ହୋଇପାରେନା କି ଭଲ କାର୍ଯ୍ୟର ପରିଣାମ ଭଲ ନ ହେବ। କିଛି ଯୁବକ କୁହନ୍ତି କି ଯଦି ଆମକୁ ଅମୁକ କାମ ନ ମିଳେ ତାହେଲେ ଆମେ କିଛି କରିବୁ ନାହିଁ, ଘରେ ବସି ରହିବୁ। କେହି ୟାଙ୍କୁ ପଚାରନ୍ତୁ କି ଏ କଥାରେ କି ବୁଦ୍ଧିମତ୍ତା ଅଛି? ଘରେ ବେକାର ବସି ରହି ସମୟ ନଷ୍ଟ କରିବାରେ କି ଲାଭ ହେଲା? ଏବେ ସମୟ ପଇସା ନୁହେଁ, କିନ୍ତୁ ସେ ତା'ଠାରୁ ବି ବଳିକରି। ସେ ତ ଜୀବନ ଅଟେ। ସେମାନଙ୍କର ଦରକାର କି ଶୀଘ୍ରାତିଶୀଘ୍ର ଯେଉଁ କାର୍ଯ୍ୟ ମିଳୁଛି ତାକୁ ଶୀଘ୍ର ଗ୍ରହଣ କରି ନିଅନ୍ତୁ। ନିଜ ଯୋଗ୍ୟତାକୁ ବଡ଼ ମାନିକରି କାମର ପାହ୍ୟା ଚିନ୍ତା କରିବା ନିଜକୁ ପତନ ମାର୍ଗକୁ ନେଇଯିବା ଅଟେ। ଯେଉଁ କାମକୁ ଆମେ ଛୋଟ ମନେ କରୁ, ଯଦି ଆମେ ସେଥିରେ ପ୍ରକୃତ ଭାବରେ ମନୁଷ୍ୟତ୍ୱର ପ୍ରୟୋଗ କରୁ, ତାହେଲେ କାମର ମୂଲ୍ୟ ଆଉ ମହତ୍ତ୍ୱ ଆପେ ବଢ଼ିଯିବ। ଯଦି ଲେଖାପଢ଼ା ଜାଣିଥିବା ଶିକ୍ଷିତ ବ୍ୟକ୍ତି ବଢ଼େଇର କାମ କରେ, ତାହେଲେ ସେଥିରେ କାମରେ ଗୋଟିଏ ନୂତନ ଜୀବନ ପ୍ରାପ୍ତ ହେବ ଆଉ କଳ୍ପନାପୂର୍ଣ୍ଣ ନୂଆ ନୂଆ ଜିନିଷ ବାହାରିବ। ଗ୍ଲାଡଷ୍ଟୋନ୍ କହୁଥିଲେ ଯେ ମଣିଷର ଶରୀର ଆଉ ମସ୍ତିଷ୍କରୁ କାମ ନେବାର ମଧ୍ୟ ଗୋଟାଏ ସୀମା ଅଛି, ଆଉ ସେହି ବ୍ୟକ୍ତି ବୁଦ୍ଧିମାନ ଅଟେ ଯିଏ ନିଜ ଶକ୍ତି ଏପରି କାର୍ଯ୍ୟରେ ବ୍ୟୟ କରେ ନାହିଁ ଯାହା ପାଇଁ ସେ ଅଯୋଗ୍ୟ ଅଟେ। ଏହିପରି କାର୍ଲାଇଲ ମଧ୍ୟ ଲେଖିଛନ୍ତି, ସେହି ବ୍ୟକ୍ତି ଭାଗ୍ୟଶାଳୀ ଅଟେ ଯାହାକୁ କାମ ମିଳିଯାଏ। ଏଭଳି ସ୍ଥିତିରେ ତା'ର ଅନ୍ୟ କୌଣସି ସୁଖ କଥା ଭାବିବା ଠିକ୍ ନୁହେଁ। ତାକୁ ଯେଉଁ କାମ ମିଳିଛି ତାକୁ ହିଁ କରିଚାଲିବା ଦରକାର। କାମର ନିର୍ବାଚନ କରିବା ସମୟରେ ନିଜ ମନକୁ ଏହା କେବେ ପଚାରିବ ନାହିଁ ଯେ ମୁଁ କେଉଁ ବ୍ୟବସାୟ କରିବି ଯେଉଁଥିରେ ମୋତେ ପ୍ରସିଦ୍ଧି ବି ମିଳିବ ଆଉ ଧନ ବି ପ୍ରାପ୍ତ ହେବ। ପ୍ରତ୍ୟେକ ବ୍ୟକ୍ତିର ସେହି କାମ ବାଛିବା ଦରକାର ଯେଉଁଥିରେ ସେ ନିଜର ପୂର୍ଣ୍ଣ ଶକ୍ତି ଉପଯୋଗ କରିପାରେ ଆଉ ମାନବତାର ପୂର୍ଣ୍ଣ ଉପଯୋଗ କରି ନିଜକୁ ଉଚ୍ଚକୁ ଉଠାଇପାରେ। ମନୁଷ୍ୟର ସର୍ବପ୍ରଥମେ ଯେଉଁ ଜିନିଷର ଆବଶ୍ୟକତା ତାହା ହେଉଛି ଶକ୍ତି। ତାକୁ ନା ଧନର ଆବଶ୍ୟକ ହୁଏ ନା କୀର୍ତ୍ତିର, କାହିଁକିନା ମନୁଷ୍ୟ ତ କୀର୍ତ୍ତି ଆଉ ଧନ ଦୁହିଁଙ୍କ ଠାରୁ ଅନେକ ମହାନ ଅଟେ। ମଣିଷର ଆଚରଣ ଯେକୌଣସି ଜୀବନ ବ୍ୟାପାର ଠାରୁ ଉତ୍ତମ ଅଟେ। ମଣିଷର ଦରକାର ତା'ର ପ୍ରତ୍ୟେକ ଇନ୍ଦ୍ରିୟ ଶିକ୍ଷିତ ହେଉ, ଅର୍ଥାତ୍ ସେ ତା'ର କାର୍ଯ୍ୟ ଉଚିତ ଢଙ୍ଗରେ କରିବା ଜାଣିଥାଉ। ହାତ ସୁନ୍ଦର ଆଉ ମଜବୁତ ହେବା ଦରକାର। ଆଖିରେ ସୂକ୍ଷ୍ମ ନିରୀକ୍ଷଣ ଶକ୍ତି ହେବା ଦରକାର। ହୃଦୟ କୋମଳ, ସତ୍ୟ, ସହାନୁଭୂତିପୂର୍ଣ୍ଣ ହୋଇଥିବ। ସ୍ମରଣ ଶକ୍ତି ଏପରି ହୋଇଥିବ ଯାହାକି କଥାକୁ ଠିକ୍ ଭାବେ ମନେ ରଖିପାରିବ ଆଉ ବୁଝିପାରିବ। ସଂସାର ଏହା ଚାହେଁ ନାହିଁ କି ଆପଣ ଓକିଲ, ବାରିଷ୍ଟର, ମନ୍ତ୍ରୀ, କୃଷକ, ଡାକ୍ତର, ବୈଜ୍ଞାନିକ ଅଥବା ବେପାରୀ ହୁଅନ୍ତୁ। ସେ ଆପଣଙ୍କ ପାଇଁ କାର୍ଯ୍ୟ ନିର୍ଦ୍ଧାରିତ କରୁନାହିଁ। ସେ ତ କେବଳ ଏଇ ଆଶା ରଖେ କି ଆପଣ ଯେଉଁ କାମ ବି କରନ୍ତୁ, ଯେଉଁ କାମରେ ବି ହାତ ପକାନ୍ତୁ, ତା ଉପରେ ଆପଣଙ୍କ ଅଧିକାର ଥାଉ ଆଉ ଆପଣ ସେଥିରେ ପୂର୍ଣ୍ଣ ପ୍ରବୀଣ ହୋଇଥାନ୍ତୁ। ଏହିପରି ଯଦି ଆପଣ ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତ କରି ନିଅନ୍ତି, ତାହେଲେ ସାରା ସଂସାର ଆପଣଙ୍କର ପ୍ରଶଂସା କରିବ ଆଉ ଆପଣଙ୍କ ପାଇଁ ସମସ୍ତ ଦ୍ୱାର ଖୋଲା ମିଳିବ। କିନ୍ତୁ ଆପଣଙ୍କୁ ଏହା ସ୍ମରଣ ରଖିବା ଦରକାର କି ସଂସାର ଅସଫଳତା ଆଉ ଅପୂର୍ଣ୍ଣତାକୁ ଘୃଣା କରେ ଆଉ ତାକୁ ଖରାପ ଦୃଷ୍ଟିରେ ଦେଖେ। ଫ୍ରାନ୍ସର ସୁପ୍ରସିଦ୍ଧ ବିଚାରକ ରୁଷୋ କହିଛନ୍ତି, ଯେଉଁ ମଣିଷ ନିଜ କାମକୁ ଭଲ ଭାବେ କରିବା ପାଇଁ ଶିକ୍ଷା ପାଇସାରିଥାଏ, ସେ ମଣିଷ ସହିତ ସମ୍ବନ୍ଧ ରଖୁଥିବା ସମସ୍ତ କାର୍ଯ୍ୟକୁ ଖୁବ୍ ଭଲ ଭାବରେ କରିପାରିବ। ମୋର ଏଥିରେ ଚିନ୍ତା କରିବାର ନାହିଁ ଯେ ମୋ ଶିଷ୍ୟ ସେନା, ଧର୍ମ ପ୍ରଚାର ଅଥବା ନ୍ୟାୟାଳୟ ସହିତ ସମ୍ପର୍କିତ କାର୍ଯ୍ୟରେ ଲାଗିଛନ୍ତି। ବସ୍ତୁତଃ ପ୍ରକୃତି ଆମକୁ ସମାଜ ସହିତ ସମ୍ପର୍କ ରଖୁଥିବା ଯେକୌଣସି କାର୍ଯ୍ୟକୁ ଯୋଗ୍ୟ ବନାଇବା ପୂର୍ବରୁ ମାନବ ଜୀବନ ସହିତ ସମ୍ବନ୍ଧ ରଖୁଥିବା କାର୍ଯ୍ୟ ପାଇଁ ତିଆରି କରିଅଛି। ମୁଁ ମୋ ଶିଷ୍ୟଙ୍କୁ ମଧ୍ୟ ଏହି ଶିକ୍ଷା ଦେଉଛି। ଯେତେବେଳେ ସେ ଏହି ଶିକ୍ଷା ପ୍ରାପ୍ତ କରିନେବେ, ସେତେବେଳେ ସେ ଯେଉଁ କାମ କରୁଥାନ୍ତୁ, ସେ ନା ସିପାହୀ ହେବେ, ନା ପାଦ୍ରୀ, ଆଉ ନା ଓକିଲ କିମ୍ବା ଡାକ୍ତର। ସେ ସବୁଠାରୁ ପ୍ରଥମେ ମନୁଷ୍ୟ, ବାକି ସବୁ କିଛି ପରେ। ଯେଉଁ ଉଦ୍ଦେଶ୍ୟ ସମ୍ବନ୍ଧରେ ଟିକିଏ ବି ସନ୍ଦେହ ହୁଏ କି ଏହା ନ୍ୟାୟପୂର୍ଣ୍ଣ ଆଉ ଶ୍ରେଷ୍ଠ ନୁହେଁ, ତାକୁ ଶୀଘ୍ର ତ୍ୟାଗ କରିଦେବା ଦରକାର। ଆଜିକାଲି ନିଜ ଭୁଲ ଭ୍ରାନ୍ତିକୁ ସଜେଇ କରି ଦେଖାଇବା କଳାର ବହୁତ ଅଧିକ ପ୍ରଚାର ରହିଛି। ଏହା ବଡ଼ ଆଶ୍ଚର୍ଯ୍ୟର କଥା ଯେ ତର୍କଶକ୍ତି ଦ୍ୱାରା ମାନବର ଶ୍ରେଷ୍ଠ ଆଉ ଶୁଦ୍ଧ ଭାବନାକୁ ଦବେଇ ଦିଆଗଲା। ଜଣେ ସୁପ୍ରସିଦ୍ଧ ବୈଜ୍ଞାନିକ କହିଛନ୍ତି କି ଯଦି ମନୁଷ୍ୟ କିଛି ପରିଶ୍ରମ କରେ, ତାହେଲେ ଏଭଳି ତର୍କର ଆବିଷ୍କାର ମଧ୍ୟ କରିପାରିବ, ଯେଉଁଥିରେ ମାନବର ସୌଜନ୍ୟତା, ସୁଶୀଳତା ଆଉ ଲଜ୍ଜା ଖୁବ୍ ସରଳତାରେ ସମାପ୍ତ ହୋଇଯାଏ। ଯଦି କାହା ସାମ୍ନାରେ ଶଙ୍କା ଆଉ ସନ୍ଦେହରେ ଯୁକ୍ତ କିନ୍ତୁ ଆକର୍ଷକ ଦେଖାଯାଉଥିବା ଭବିଷ୍ୟତର ଚିତ୍ର ଉତ୍ତୋଳନ କରାଯାଏ, ତାହେଲେ ବାଜେ ଆଉ ଖରାପ କଥାରେ ତର୍କ ଦ୍ୱାରା ତାକୁ ଭଲ ସିଦ୍ଧ କରି ଦେଖାଇବାର ଚେଷ୍ଟା କରାଯାଏ। କିନ୍ତୁ ଏଥିରେ ସନ୍ଦେହ ନାହିଁ କି ଯେଉଁ ଧ୍ୟେୟରେ ଦୁରାଚାରର କିଛି ବି ଅଂଶ ଥାଏ, ସେ ନିଶ୍ଚୟ ଅସଫଳ ହୁଏ।